ନା ଅଛି ଏଇଥିରେ କଣ୍ଟା, ନା ଏଇଟା ମାଛ। ଏକଦମ ନ୍ୟୁ ରେସିପି ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ହି ମଜା ଆସିବ ଏଇ ରେସିପି ଦେଖି ସାରିଲା ପରେ। ଆପଣମାନେ ଜାଣିଶୁଣି ମାଛ ଖାଇବାଟା ଭୁଲିଯିବେ ଏଇ ମାଛ ରେସିପି ଆପଣମାନେ ଦେଖିଲା ପରେ। ଏଇ ମାଛରେ ନା ଅଛି କଣ୍ଟା, ନା ଏଇଟା ମାଛ। ଏକଦମ ନୂଆ ରେସିପିଟେ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ। ନିହାତି ଥରେ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ଯଦି ଏଇ ଭିଡ଼ିଓ ଭଲ ଲାଗିଛି ଆପଣମାନଙ୍କୁ, ତ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିକି ରଖନ୍ତୁ, ଏମିତିକା ମଜାଦାର ରେସିପି ଆମର ଅପଲୋଡ଼ ହେଲା ମାତ୍ରେ ସବୁଠାରୁ ପ୍ରଥମେ ଦେଖିବା ପାଇଁ। ତାହେଲେ ଦୟାକରି ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ଆସନ୍ତୁ, ଡେରି ନ କରି ଏଇ ବିନା କଣ୍ଟା ଆଉ ବିନା ମାଛରେ ମାଛ ଭଜା ଆଜି ଆମେ ତିଆରି କରିବା। ସେଇଟା ବି ଅତି ସହଜରେ ଘରେ ଥିବା ଦୁଇ ତିନିଟି ସାମାନରେ ଏଇଟା ତିଆରି ହେଇଯିବ। ତ ଆସନ୍ତୁ ଦେଖିବା ଡେରି ନ କରି। ସବୁଠାରୁ ପ୍ରଥମେ ଗୋଟେ ବାଉଲ୍ ନେବା। ତ ମୁଁ ଏଇଠି ଗୋଟେ ବାଉଲ୍ ନେଇଛି, ଦେଖନ୍ତୁ ଫ୍ରେଣ୍ଡସ୍। ସେଇଥିରେ ମୁଁ ଦେଇଛି ଗୋଟେ ଗିନା ସୋୟା ବଡ଼ି। ତ ଏଇଠି ଆପଣମାନେ ସୋୟାବିନ୍ ବଡ଼ି ଦେବେ। ତାପରେ ଏଇଠି ଆମେ ଦେବା ପୁରା ଏକଦମ ଗରମ ପାଣି। ଗରମ ପାଣିରେ ଏଇଟା ନିହାତି ଭିଜିବା ଜରୁରୀ ଫ୍ରେଣ୍ଡସ୍। ତ ଏଇଠି ମୁଁ ଗରମ ପାଣି ଦେଇସାରିଲା ପରେ ୟାକୁ ଭଲସେ ଥରେ ଉବୁଟୁବୁ କରିକି ଗୋଳେଇ ନେବା ଆଉ ଆକୁ ଆମେ କଭର୍ କରିକି 10 ମିନିଟ୍ ବତୁରିବା ପାଇଁ ଛାଡ଼ିଦେବା। ଆଉ ଗୋଟେ ଚପର ନେବା, ତା ଦେହରେ ଦେବା ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ, ସାଙ୍ଗରେ ଦେବା ଗୋଟେ ଗିନା ଏଇଠି ଆମେ ସୁଇଟ୍ କର୍ନ, ସାଙ୍ଗରେ ଏଇଠି ଆମେ ଦେବା କିଛି କ୍ୟାପ୍ସିକମ୍। ମୁଁ ଏଇଠି ଗୋଟେରୁ ଅଧା କ୍ୟାପ୍ସିକମ୍ ଦେଇଛି। ସାଙ୍ଗରେ ଏଇଠି ଆମେ ଦେବା ପାଞ୍ଚଟା ରସୁଣର କୋଲା। ଆଉ ଏତକ ହିଁ ଜିନିଷକୁ ଆମେ କ'ଣ କରିବା ନା ଏକଦମ ଦରଦରା କରିକି ଚପ୍ କରିବା। ବିଲକୁଲ ବି ପେଷ୍ଟ ବନେଇବେନି, ଯେତେ ଦରଦରିଆ ରଖିବେ ସେତିକି ଭଲ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଭଳି ଦରଦରିଆ ରଖିଛି। ୟାଠୁ ବେଶୀ ପେଷ୍ଟ କରିବେନି କି ୟାଠୁ ବେଶୀ ଦରଦରିଆ ବି ରଖିବେନି। ଏଇଭଳିଆ ଦରଦରିଆ କରିସାରିଲା ପରେ ଆଉ ଗୋଟେ ଜାଗାକୁ ଆମେ ବାହାର କରିନେବା। ଆଉ ଏପଟେ ଦେଖନ୍ତୁ, ଯେଉଁ ସୋୟାବିନ୍ ବଡ଼ି ଆମେ ଯେଉଁ ଭିଜେଇଥିଲେ, ତ ବଡ଼ି ଗୁଡ଼ାକ ଆମର ବହୁତ ହି ବଢ଼ିଆ ସେ ବତୁରିଛି। ଏଇଠି ଆପଣମାନେ ଦେଖିପାରୁଥିବେ, 10 ମିନିଟ୍ରେ ବହୁତ ହି ବଢ଼ିଆ ସେ ବତୁରି ସାରିଛି ଆଉ ଫୁଲି ବି ଯାଇଛି। ତ ଏଇଠି ଆପଣମାନେ ଦେଖନ୍ତୁ। ତ ଆମେ ଏବେ କ'ଣ କରିବା ନା ଏ ସୋୟାବିନ୍ ବଡ଼ିକୁ ହାତରେ ଭଲସେ ଚିପୁଡ଼ିକି ଆଉ ଗୋଟେ ପ୍ଲେଟ୍କୁ ଆମେ ବାହାର କରିନେବା। ତାପରେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇକି ତା ଦେହରେ ସବୁତକ ଦେଇକି ଏଇଭଳି ୟାକୁ ଆମେ ବାଟିକି ରେଡ଼ି କରିବା। ପାଣି ବିଲକୁଲ ଦେବେନି। ତାପରେ ଏଇ ଯେଉଁ ଆମେ ଚପ୍ କରିଥିବା ପରିବା ଦିହରେ ୟାକୁ ଆମେ ମିଶାଇ ନେବା। ଗୋଟେ ଚାମଚ ଅଦା ଆଉ କଞ୍ଚା ଲଙ୍କାର ପେଷ୍ଟ ଏଇଠି ଆମେ ଦେବା। ଗୋଟେ ଚାମଚ ଟମାଟୋ ପ୍ୟୁରି ଏଇଠି ଆମେ ଦେଇଦେବା ଆଉ ସ୍ୱାଦ ଅନୁଯାୟୀ ଲୁଣ ଏଇଠି ଆମେ ଦେବା। ସାଙ୍ଗରେ ଧନିଆ ଗୁଣ୍ଡ ଅଧା ଚାମଚ ଦେବା, ଅଧା ଚାମଚ ହଳଦୀ ଗୁଣ୍ଡ ଦେବା, ଲଙ୍କା ଗୁଣ୍ଡ ଅଧା ଚାମଚ ଦେବା। ସାଙ୍ଗରେ ଅଳ୍ପ ଟିକେ ନାକୁ ଫିସ୍ ମସଲା ଏଇଠି ଆମେ ଦେଇଦେବା। ଦେଇସାରିଲା ପରେ ଏସବୁ ଜିନିଷକୁ ଭଲସେ ଥରେ ଏଇଭଳି ମିଶାଇ ନେବା। ମସଲାଟା ଯେମିତି ଚାରିଆଡ଼େ ଲାଗିବ ଆଉ ମସଲାଟାରେ ହିଁ ବଢ଼ିଆ ସେ କୋଟ୍ ହେବ। ତ ଏଇଠି ଦେଖନ୍ତୁ, ଏଇଭଳି ଆପଣମାନେ 2-3 ମିନିଟ୍ ୟାକୁ ଯଦି ବଢ଼ିଆ ସେ ଗୋଳେଇବେ, ତ ଆମର ଯେଉଁ ବହୁତ ବଢ଼ିଆ ସେ ଗୋଳେଇ ହେଇକି ରେଡ଼ି ହେବ। ତ ଗୋଳେଇ ସାରିଲା ପରେ ଗୋଟେ ଚାମଚ ଏଇଠି ଆମେ ଦେବା ବେସନ, ଗୋଟେ ଚାମଚ ଦେବା ଏଇଠି ଆମେ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଜାଗାରେ ଆପଣମାନେ ମଇଦା ବି ଦେଇପାରିବେ। ସାଙ୍ଗରେ ଏଇଠି ଆମର ମାଛଟା ଅଧିକ ଟେଷ୍ଟି ଆଉ ଅଧିକ ବଢ଼ିଆ ଲାଗିବା ପାଇଁ ଏଇଠି ଅଧା ଲେମ୍ବୁ ଆମେ ଚିପୁଡ଼ିକି ଦେଇଦେବା। ଆଉ ଧ୍ୟାନ ରଖିବେ ଫ୍ରେଣ୍ଡସ୍, ଏଇଥିରେ ବିଲକୁଲ ବି ଯେମିତି ପାଣି ନ ଦେବେ। ତ ପାଣି ମୁଁ ଏଇଠି ବିଲକୁଲ ବି ଦେଇନି। ତାପରେ ଆକୁ ବଢ଼ିଆ ସେ ଆମେ ଚକୁଡ଼ି ନେବା। 2-3 ମିନିଟ୍ ଚକୁଡ଼ିଲେ ଏଇଟା ବହୁତ ହି ବଢ଼ିଆ ସେ ଚକୁଟି ହେଇଯିବ। ତ ଏଇଠି ଆପଣମାନେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଚକୁଟିକି ରେଡ଼ି କରିବା। ତ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ତ ଏବେ ଆମେ କ'ଣ କରିବା ନା ଗୋଟେ ଛୋଟ ଯେଉଁ ସେପ୍ର ଆପଣମାନେ ବନେଇବା ପାଇଁ ଚାହୁଁଛନ୍ତି, ଛୋଟ କିମ୍ବା ବଡ଼, ଯେଉଁ ଭଳି ଆପଣମାନେ ତିଆରି କରିବା ପାଇଁ ଚାହୁଁଛନ୍ତି, ସେଇ ସାଇଜ୍ର ଗୋଟେ ବଲ୍ ଏଇଠି ଆମେ ଭାଙ୍ଗିବା ଆଉ ହାତରେ ୟାକୁ ଭଲସେ ସେପ୍ ଦେଇଦେବା। ତ ଦେଖନ୍ତୁ, ଗୋଟେ ହାତରେ ବଲ୍ସ ଆମେ ବଢ଼ିଆ ସେ ବନେଇ ସାରିଲା ପରେ ୟାକୁ ଆଉ ଗୋଟେ ହାତ ସାହାଯ୍ୟରେ ୟାକୁ ଏଇଭଳିଆ ପ୍ରଥମେ ପେଡ଼ା ସେପ୍ର ୟାକୁ ଗୋଲିଆ ସେପ୍ ଏଇଠି ଆମେ ଦେଇଦେବା। ତାପରେ ଏଇ ଚାରୁକୁଣିଆ ସବୁଯାକ ଏଇଭଳି ଆମେ ଦବେଇ ଦବେଇ ୟାକୁ ଭଲ ସେପ୍ ଆଣିଦେବା। ତ ଏଇଠି ଦେଖନ୍ତୁ, ପୁରା ଆମର ପାନପତ୍ର ଭଳିଆ ହେଇଛି। ତାପରେ ମଝିରେ ଗୋଟେ ହୋଲ୍ ଏଇଠି ଆମେ କରିବା। ତାପରେ ଏଇଭଳି ସବୁତକ ଭଲସେ ସେଟ୍ କରିବା। ତ ଏଇଠି ଦେଖନ୍ତୁ, ମାଛର ମାଛର ସେପ୍ ଯେମିତି କାଟି ସାରିଲା ପରେ ସେମ୍ ସେଇଭଳି ଏଇଠି ଆମେ ସେପ୍ ଦେବା। ଆପଣମାନେ ଚାହିଁଲେ ମାଛ ନ ଦେଇ ଆପଣମାନେ ଆଉ କୌଣସି ବି ସେପ୍ ଆପଣମାନେ ତିଆରି କରିପାରିବେ। ମୁଁ ଏଇଠି ଯେହେତୁ କି ମାଛ ସେପ୍ ତିଆରି ଦେଉଛି, ତ ସେଇଥିପାଇଁ ଏଇଠି ମୁଁ ମାଛ ଭଳି ତିଆରି କରୁଛି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ବଢ଼ିଆ ତିଆରି ହେଇଛି। ଏଇଠି ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ଦେଖିଲେ ନା? ତ ଏପଟ ସାଇଡ଼୍ଟା ବି ଦେଖନ୍ତୁ, ଯେମିତିକି ପୁରା ରିଏଲ୍ ମାଛ। ତ ସବୁତକ ବନେଇକି ଆମେ ଗୋଟେ ପ୍ଲେଟ୍ରେ ରଖିବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ସବୁତକ ମୁଁ ବନେଇକି ଗୋଟେ ପ୍ଲେଟ୍ରେ ରଖିଛି। ସାଙ୍ଗରେ ପ୍ୟାନ୍ ବସେଇବା, ତା ଦେହରେ ଦେବା ଆମେ ମାଛକୁ ଭାଜିବା ପାଇଁ ତେଲ। ତେଲ ଯେତେବେଳେ ଭଲ ଗରମ ହେଇଯିବ, ତାପରେ ଏଇଠି ଆମେ ଗୋଟି ଗୋଟି ମାଛ ଏଇଠି ଆମେ ଦେବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଧୀରେ ଧୀରେ କରିକି ପିତିପାତିଆ ସାହାଯ୍ୟରେ ଯଦି ଦେବେ, ତ ହାତ ଉପରକୁ ଆଉ ତେଲ ଆସିବାର ଚାନ୍ସ ନାହିଁ। ଗୋଟେ ସାଇଡ଼୍ ଭଲସେ ଭାଜିବା ପାଇଁ ଛାଡ଼ିଦେବା। ଆଉ ଗୋଟେ ସାଇଡ଼୍ ବଢ଼ିଆ ସେ ଭାଜି ହେଇସାରିଲା ପରେ ଏପଟ ସେପଟ କରିକି ଦୁଇ ପଟ ସାଇଡ଼୍ ସବୁତକ ମାଛକୁ ଓଲଟେଇକି ଭଲସେ ଆମେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଭାଜିବା। ଆଉ ଏଇଗୁଡ଼ାକ ଭାଜିଲା ବେଳକୁ ଆପଣମାନେ ଧ୍ୟାନ ରଖିବେ, ନା ଗ୍ୟାସ୍ ରଖିବେ ସ୍ଲୋ, ନା ରଖିବେ ଏକଦମ ହାଇ ଫ୍ଲେମ୍। ଏକଦମ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ ଯଦି ଏଇଭଳି ମାଛ ଭଜା ଭଳି ଭାଜି ହେବ। ଯଦି ହାଇ ଫ୍ଲେମ୍ରେ ଦେବେ ତ କଲର୍ ତ ପଳେଇ ଆସିବ, କିନ୍ତୁ ଭିତରୁ ପୁରା କଞ୍ଚା ରହିପାରେ। ତ ଏଇଠି ଦେଖନ୍ତୁ, ମୁଁ ଓଲଟେଇ ପଲଟେଇ ଦୁଇ ସାଇଡ଼୍ ଯାକ କେତେ ବଢ଼ିଆ ସେ ଭାଜିଛି। ଏଇଠି ଆପଣମାନେ ଦେଖନ୍ତୁ, କଲର୍ଟା ଏକଦମ ମାଛ ଭଳି ଆସିଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଏକଦମ ଯେମିତିକି କେହି ବି ଦେଲେ ଚିହ୍ନି ପାରିବେନି ଯେ ଏଇଟା ମାଛ ନୁହେଁ। ଏଇଟା କିନ୍ତୁ ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ। ବଢ଼ିଆ ସେ ଭାଜି ହେଇସାରିଲା ପରେ ସବୁତକ ଆମେ ଗୋଟେ ପ୍ଲେଟ୍କୁ ବାହାର କରି ଆଣିବା। ତ ଏଇଠି ନିଅନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ବିନା କଣ୍ଟା ଆଉ ବିନା ମାଛରେ ତିଆରି ହେଇଛି ଆମର ମାଛ ଭଜା। ନିହାତି ଥରେ ପଖାଳରେ ଖାଆନ୍ତୁ କିମ୍ବା ଗରମ ଭାତରେ ବି ଖାଆନ୍ତୁ, ଯେଉଁଥିରେ ବି ଖାଇବେ ଏକଦମ ଟେଷ୍ଟି ଆଉ ଏକଦମ ୟୁନିକ୍ ଅଛି। ଥରେ ଟ୍ରାଏ କରନ୍ତୁ ସୋୟାବିନ୍ ବଡ଼ିରେ ଏଇ ମାଛ ଭଜା, ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ। ବିନା ମାଛରେ ମାଛ ତିଆରି ହେଉଛି ଏଇଭଳି। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ। ଆଉ ସାଇଡ଼୍ରେ ମୁଁ ଦେଇଛି କିଛି ପିଆଜ କଟା, ଯେଉଁଟାକି ଏଇ ରେସିପିରେ ସବୁଠାରୁ ସ୍ପେସିଆଲ୍। ପିଆଜକୁ ହାଲକା ଟିକେ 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 କାଟି ନେବେ ଗୋଲ ଗୋଲ। ତା ଦେହରେ ଲଙ୍କାଗୁଣ୍ଡ ଆଉ ଲୁଣ, ଅଳ୍ପ ଟିକେ ନାକୁ ଲୁଣ ଆଉ ଲଙ୍କାଗୁଣ୍ଡ ଭଲସେ ଗୋଳେଇକି ସାଇଡ଼୍ରେ ରଖିଦେବେ। ତା ସାଙ୍ଗରେ ଏଇ ମାଛ ଭଜାଟାକୁ ଖାଇକି ଦେଖନ୍ତୁ, ଏକଦମ ଟେଷ୍ଟି। ତ ରେଡ଼ି ହେଇଗଲା ଫ୍ରେଣ୍ଡସ୍ ଆମର ବିନା ମାଛ ଆଉ ବିନା କଣ୍ଟାରେ ମାଛ ଭଜା। ତ ଏଇ ମାଛ ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଯଦି ଭଲ ଲାଗିଛି ତ ନିହାତି ଥରେ ଟ୍ରାଏ କରନ୍ତୁ। ଯଦି ଆପଣମାନେ ନନଭେଜ୍, ତ ଏଇଭଳି ଥରେ ଭେଜ୍ରେ ମାଛ ବନେଇକି ଦେଖନ୍ତୁ। ଆଉ ଯେଉଁମାନେ ପୁରା ଭେଜିଟେରିଆନ୍, ସେମାନଙ୍କ ପାଇଁ ଏଇ ରେସିପିଟା ପୁରା ବଢ଼ିଆ। ତ ଆଉ କାହାକୁ ଯଦି ଏଇ ରେସିପି ପସନ୍ଦ ଆସୁଛି, ତ ନିହାତି ସେୟାର କରନ୍ତୁ। ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ ଆଉ ଏକଦମ ୟୁନିକ୍ ରେସିପି, ଯେଉଁଟାକି ଦେଖିଲା ମାତ୍ରେ ହିଁ ପାଟିରୁ ପାଣି ଆସିଗଲା ଭଳି ଏତେ ସ୍ୱାଦିଷ୍ଟ ଆଉ ଏତେ ବଢ଼ିଆ ରେସିପି। ଆଉ ଥରେ ଦେଖାହେବ ଆଉ ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ।